ଗଛ ଲଗାଇବାକୁ ଭଲ ପାଏ ଆଜି ନୁହେଁ, ମୁଁ ଛୁଆଟି ବେଳୁ ଗଛ ଲଗାଇବାକୁ ଭଲ ପାଏ। ମୁଁ ଚତୁର୍ଥ ଶ୍ରେଣୀ ପାଠ ପଢ଼ୁଥିଲି, ଆସୁଥିଲି, ମୁଁ ସ୍କୁଲରୁ ଆସୁଥିଲି, ଦେଖିଲି ଜଣଙ୍କର ଗୋଟେ ମନ୍ଦାର ଗଛ ଫୁଲ ଫୁଟିକିରି ବାହାର ପଟକୁ ଅଛି, ତା କଢ଼ ବି ଅଛି। ମୋତେ କାହିଁ ସେଇଟା ଇଚ୍ଛା ହେଲା ସେଇଟା ଛିଣ୍ଡେଇକି ଆଣିବି ବୋଲି। ତ ମୁଁ ସେଇଟା ଛିଣ୍ଡେଇ ଆଣିଥିଲି ଆଉ ଆମ ବାଡ଼ିରେ ଯେଉଁ ଗେଣ୍ଡୁ ଗଛ ସବୁ ଲାଗିଥିଲା ଲାଇନ୍ରେ, ତା ଭିତରେ ସେଟାକୁ ଗୁଞ୍ଜି ଦେଇଥିଲି। ତ ତା ପରଦିନ ଦେଖିଲା ବେଳକୁ ସେ କଢ଼ଟା ଫୁଲ ଫୁଟି ଯାଇଛି। ମୁଁ ଦେଖି ବହୁତ ଖୁସି ହେଲି ଆଉ ବୋଉକୁ ଡାକି କହିଲି, ବୋଉ, ମୁଁ ଯେଉଁ ଗଛଟା କାଲି ଲଗେଇଥିଲି ଆଜି ଫୁଲ ଫୁଟିଛି। ବୋଉ କହିଲା, ହଉ ଭଲ ହେଲା। ଆଉ ତାପରେ କିଛି ଦିନ ସେ ତା ଭିତରେ ଛାଇରେ ରହିକି ସେଇଟା ବଞ୍ଚି ଯାଇଛି। ବଞ୍ଚିଲା ପରେ ସେଇଟା ବୋଉ ତାକୁ ନେଇକି ଆମ ଚଉରା ମୂଳେ ଲଗେଇ ଦେଇଥିଲା। ଆଜି ସେ ଗଛ ଦୁଇ ମହଲା ଛାତ ଉପରକୁ ପଳେଇଛି। ନଡ଼ିଆ ଗଛ ପାଖରେ ଲଗେଇ ଦିଆହେଇଥିଲା, ମିଳୁଛି, ସେ ଏବେ ଛାତ ଉପରେ ରହିକି ସେଥିରୁ ଫୁଲ ତୋଳା ହେଉଛି। ତାପରେ ମୁଁ ଚାକିରି କରିଥିଲେ ବି ମୁଁ ଯେମିତି ହେଲେ ସମୟ ବାହାର କରିକି ନ ଖାଇ ନ ପିଇକି ମୁଁ ଗଛକୁ ଦୁଇଥର ସକାଳେ ଆଉ ସନ୍ଧ୍ୟା ଆସେ ଦେଖିବା ପାଇଁ। ଗଛର ଯତ୍ନ ବହୁତ ନିଏ। ଗଛକୁ ମୁଁ ବହୁତ ଭଲ ପାଏ। ଆଉ ତାପରେ ଗଛକୁ ଯତ୍ନ ନେବା ପାଇଁ ମୁଁ ତା ଦେହରେ ଅମୃତ ଜଳ ପ୍ରୟୋଗ କରେ। ଅମୃତ ଜଳଟା ହେଉଛି ଗୋବର ଆଉ ଗାଈ ଗୋବର ଆଉ ଗାଈ ମୂତରୁ ସେଟା ତିଆରି ହୁଏ। ତାକୁ ଅନୁପାତ ହେଉଛି ତା'ର 1 କିଲୋ ଗୋବର, 1 ଲିଟର ଗାଈ ମୂତ, 50 ଗ୍ରାମ ଗୁଡ଼କୁ ମିଶେଇକି ତାକୁ ଆମେ ଛାଇରେ 3-4 ଦିନ ରଖିଦେଲେ ତା ଭିତରେ ସେ ଗୋଟେ ଫର୍ମେଣ୍ଟେସନ୍ ହେଇଯାଏ। ଫର୍ମେଣ୍ଟେସନ୍କୁ ସେ ଯେଉଁ ପାଣି ହେଲା, ସେ ପାଣିକି ଆମେ 1 ଲିଟର ପାଣିରେ 10 ଲିଟର ପାଣି ମିଶେଇକି ତାକୁ ଆମେ ଗଛ ମୂଳରେ ଦେଇପାରିବା ବା ସ୍ପ୍ରେୟର ସାହାଯ୍ୟରେ ଗଛକୁ ଆମେ ସ୍ପ୍ରେ କରିପାରିବା, ଯାହାଦ୍ୱାରା କି ଗଛଟା ଆମର ଅର୍ଗାନିକ୍ ୱେରେ ବୃଦ୍ଧି ଘଟିବ ଆଉ ଗଛରେ ସେତେ ପୋକଜୋକ ଲାଗିବନି, ଗଛ ଭଲ ଫଳ ଦେବ, ବହୁତ ସୁନ୍ଦର ମାନେ ଅରିଜିନାଲ୍ ଦେଖାଯିବ, ସେଟା ତାର ଲୁକ୍ଟା ବହୁତ ସୁନ୍ଦର ଆସିବ। ସବୁଠାରୁ ବଡ଼ ଜିନିଷଟା, ମୁଁ ଯେତେବେଳେ ଛାତ ଉପରକୁ ଆସେ ମୁଁ ଦୁନିଆଟାକୁ ଭୁଲିଯାଏ। ଯେଉଁଦିନ ଘରେ କେହି ନଥାନ୍ତି ମୁଁ ସେତେବେଳେ ଛାତକୁ ଆସେ 8ଟା ବେଳକୁ, ଗଲାବେଳକୁ 2ଟା ବାଜିଯାଏ। ମୁଁ ସବୁ ଗଛକୁ ଦେଖେ, ସବୁ ଗଛର ମାଟି ଖୁସାଏ, ଇଏ କରେ, ମାନେ ଇଚ୍ଛା ହୁଏନି ମୋତେ ଯିବା ପାଇଁ, ମୋତେ ଭୋକ ଶୋଷ ମୁଁ ଭୁଲିଯାଏ। ତାପରେ ମୋର ଇଏ ଯାହା ସବୁ ଲଗେଇଛି, କଲରା, ବିନ୍ସ, ଶାଗ, ଗମଲାରେ ବି ଶାଗ ହେଉଛି, ଧନିଆ ପତ୍ର, ଲାଉ, କଖାରୁ, ସବୁକିଛି ମୁଁ ଲଗାଏ, ସବୁଟା ଲଗାଏ। ଏ ପନିପରିବା ଆଉ ହାଟ ପନିପରିବା ଭିତରେ ଫରକ, ଆକାଶ ପାତାଳ ଫରକ। ସେଗୁଡ଼ାକ ଆଜି ଆଣିଲେ କାଲି ଟିକେ ସମୟ ପରେ ଶୁଖିଯାଏ, ଆଉ ଏଗୁଡ଼ାକ ଶୁଖେନି ଏତେ ଜଲ୍ଦି କି ପଚେ ବି ନାହିଁ। ଆଉ ରୋଷେଇ ଘରୁ ଯେଉଁ ସବୁ ବାହାରୁଛି, ସବୁ ଅଳିଆ ଆବର୍ଜନା, ଯାହା ପରିବା ଚୋପା, ତୋରାଣୀ, ଛେନା ପାଣି ଯାହା ବଳିଲା, ଦହି ହେଲା, ସେ ସବୁକୁ ମୁଁ ରଖେ। ରଖିକି ତା ଭିତରୁ ଯେଉଁ ପାଣିଟା ବାହାରେ ସେ ପାଣିକି ମୁଁ ଗଛ ମୂଳେ ଦିଏ। କୌଣସି ସାର ମୁଁ ବ୍ୟବହାର କରେନି। ମୁଁ ଗୋଟେ ମାନେ ସିଟି ଫାର୍ମର ହିସାବରେ ମୁଁ ଏତିକି ମେସେଜ ଦେବି ଯେ ସମସ୍ତଙ୍କ ଘରେ ହାଟ ବସୁ, ତାହେଲେ କି ଆମେ ଆଉ ବାହାର ହାଟକୁ ନିର୍ଭର କରିବାନି, ଆମ ଛାତ ଉପରେ ସମସ୍ତେ ଆମେ ହାଟ ବସେଇବା।
ଦେଖ, କମ୍ପ୍ୟୁଟର ଯଦି ଶିଖିଯିବ ତାହେଲେ ଉନ୍ନତି ତ ହବ ନା।
ତାର କୋଉ ଚାକିରି କରିବାର ଅଛି ଯେ, କାହାର ସ୍ତ୍ରୀ ତ ହବ ସିଏ, ୟାର ନହେଲେ ତାର।
ନାଇଁ।
ତାହେଲେ?
ମୁଁ କଲେକ୍ଟର ହେବି।
ଟର୍ଣ୍ଣିଂ ପଏଣ୍ଟ ଆଣିଲା ଲାଇଫରେ ଅନେକ ଖୁସି। Turning point.
ପାଠପଢ଼ାରେ ଭଲ କରିବାକୁ ହେଲେ କମ୍ପ୍ୟୁଟର ଦକ୍ଷ ହେବା ନିହାତି ଜରୁରୀ।
OSCIT ଏକ ସମ୍ପୂର୍ଣ୍ଣ କମ୍ପ୍ୟୁଟର ପାଠ୍ୟକ୍ରମ।
ବର୍ତ୍ତମାନ ଶୀତ ଋତୁ ଯାଇ ଗ୍ରୀଷ୍ମ ଋତୁର ପ୍ରବେଶ ହେଲାଣି, ଆଉ ଏଇଭଳିଆ ପାଣିପାଗର ଗୋଟେ ପରିବର୍ତ୍ତନ ସମୟ ବର୍ତ୍ତମାନ ଚାଲିଛି। ବହୁତ ଉତ୍ତାପ ବର୍ତ୍ତମାନ ଭୁବନେଶ୍ୱର ସହରରେ ଦେଖାଯାଉଛି। ଏଇଭଳିଆ ପାଣିପାଗରେ ଆମ ବଗିଚାରେ ବିଭିନ୍ନ ପ୍ରକାର ରୋଗ ଆଉ ପୋକର ସମସ୍ୟା ଦେଖାଯାଇଥାଏ। ସେଇ ମଧ୍ୟରୁ ଗୋଟିଏ ହେଲା, ବର୍ତ୍ତମାନ ଦେଖିଥିବେ ଆମର ସେବତୀ ଗଛ ଗୁଡ଼ାକ ଫୁଟିବାକୁ ଚାଲିଛି, ବର୍ତ୍ତମାନ ତାର ଫୁଲ ଫୁଟିବାର ସମୟ ଚାଲିଛି। ଏହି ସମୟରେ ସେବତୀ ଗଛରେ ଆଫିଡ୍ ବା ଜଉ ପୋକ ବହୁତ ପରିମାଣରେ ଲାଗିଛନ୍ତି। ନିଜର ପରିବେଶକୁ ସୁରକ୍ଷିତ ରଖି ଆମେ କୌଣସି ରାସାୟନିକ ପଦାର୍ଥ ବ୍ୟବହାର ନକରି ମଧ୍ୟ ସେବତୀ ଗଛରୁ ଜଉ ପୋକର ଦମନ କରିପାରିବା।
ସେଥିପାଇଁ ପ୍ରଥମେ ଆମେ ନିମ୍ବ ତେଲ ହେଉ କିମ୍ବା ଆମର ରୋଷେଇ ଘରେ ବ୍ୟବହାର ହେଉଥିବା ଯେକୌଣସି ଗୋଟିଏ ଖାଇବା ତେଲ ହେଉ, ତାକୁ ନେବା, ତା ସାଙ୍ଗରେ କିଛି ତରଳ ଡିଟରଜେଣ୍ଟ ମିଶାଇବା ଏବଂ ଗୋଟିଏ ପୁରୁଣା ଦାନ୍ତ ଘଷା ବ୍ରସ୍ର ବ୍ୟବହାର କରିବା। ତାକୁ ନେଇ ଧୀରେ ଧୀରେ ସାବୁନ ସହ ତେଲକୁ ମିଶାଇ ଦେବା ଏବଂ ଗୋଟିଏ ମଗ୍ରେ କିଛି ଉଷୁମ ପାଣି ସାଙ୍ଗରେ ଧରିଥିବା। ବ୍ରସ୍ରେ ସେ ଜଉ ପୋକ ଗୁଡ଼ିକୁ ଆମେ ଛଡ଼େଇ ଚାଲିବା ଏବଂ ସେ ବ୍ରସ୍ଟିକୁ ଆମେ ଉଷୁମ ପାଣିରେ ଧୋଇ ଦେଉଥିବା। ଏହିଭଳି ଭାବରେ ଆମେ ସେବତୀ ଗଛରୁ ଆଫିଡ଼ ବା ଜଉ ପୋକକୁ ସୁନ୍ଦର ଭାବରେ ବାହାର କରିଦେଇପାରିବା ଏବଂ ପାଣି ପକାଇକି ଗଛକୁ ମଧ୍ୟ ତାପରେ ଆମେ ଧୋଇକି ସଫା କରିଦେଇପାରିବା। ତା ଛଡ଼ା ଆଫିଡ଼ ଯେତେବେଳେ ଲାଗିଥାଏ, ସେମାନେ ତାଙ୍କ ଦେହରୁ ଗୋଟେ ମିଠା ମଳ ତ୍ୟାଗ କରିଥାନ୍ତି ଏବଂ ସେଇ ଯେଉଁ ଗଛଟି ଅଠାଳିଆ ହେଇଯାଇଥାଏ, ତା ଉପରେ ଫିମ୍ପି ମାଡ଼ିଯାଇ ଗଛ ଗୁଡ଼ିକ କଳା ପଡ଼ିବାର ମଧ୍ୟ ଲକ୍ଷ୍ୟ କରାଯାଏ। ଗଛ କଳା ପଡ଼ିଗଲେ ଫୁଲର ମାନ ମଧ୍ୟ କମିଯାଏ, ଫୁଲ ଖୁବ୍ ଶୁଖିଲା ଦେଖାଯାଏ ଏବଂ ତା'ର ରଙ୍ଗରେ ସେ ତେଜଟା ଆସିନଥାଏ। ତେଣୁ ୟାକୁ ଆମେ ଖୁବ୍ ସୁନ୍ଦର ଭାବରେ ବିନା କୌଣସି ରାସାୟନିକ ଔଷଧ ପ୍ରୟୋଗ କରି ଦମନ କରିଦେଇପାରିବା।